ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ଯେ ଯଦି ଅକ୍ଟୋବର ମାସ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରହେ, ତାହେଲେ ସିଲାବସ୍କୁ 30% କମ୍ କରି ଦିଆଯିବ। ଆଉ ସେ ନେଇ ଏକ ତାଲିକା ମଧ୍ୟ ପ୍ରକାଶ କରାଯାଇଛି, ଯେଉଁଥିରେ ଅଛି କି କେଉଁ କେଉଁ ଚାପ୍ଟର ଗୁଡ଼ିକୁ ବାଦ ଦିଆଯିବ। ତ ଚାଲନ୍ତୁ ଆମେ ଦେଖିବା ତୃତୀୟ ଶ୍ରେଣୀର କେଉଁ କେଉଁ ଚାପ୍ଟରକୁ ବାଦ ଦିଆଯାଇଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଏଇଠି ଦେଖନ୍ତୁ, ତୃତୀୟ ଶ୍ରେଣୀର ଗଣିତ ମଜା ଏହି ବହିର କେଉଁ କେଉଁ ଚାପ୍ଟର ଗୁଡ଼ିକ ବାଦ ପଡ଼ିବ। ଚାପ୍ଟର ନମ୍ବର 1, 4, 5, 6, 7 ଓ 15। ତ ଚାଲନ୍ତୁ ଆମେ ଦେଖିନେବା ସେହି ଚାପ୍ଟର ଗୁଡ଼ିକ କେଉଁ କେଉଁ ପାଠ ଅଟେ। ପାଠ ନମ୍ବର 1, କାଗଜ ଖେଳ। ପାଠ ନମ୍ବର 4, ଆସ ଆମେ ଖେଳିବା। ପାଠ ନମ୍ବର 5, ଆଗ ପଛ ଜାଣିବା। ପାଠ ନମ୍ବର 6, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ପାଠ ନମ୍ବର 7, ସ୍ଥାନ ଜାଣିବା। ଏବଂ ଶେଷରେ ରହିଲା ପାଠ ନମ୍ବର 15, କ୍ୟାଲେଣ୍ଡରରୁ ଶିଖିବା। ଏହିସବୁ ପାଠଗୁଡ଼ିକ ତୃତୀୟ ଶ୍ରେଣୀ ଗଣିତ ବହିରୁ ବାଦ ପଡ଼ିବ। ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ ଭାସିଯା ମୋର କାଗଜ ଡଙ୍ଗା, ସବୁ ସୁନ୍ଦର, ଟିକି ଫୁଲଟିର ବାସ, ବଣ ଅଦାଲତ ଓ ବଣ ଓ ବଣି, ଏହି ପାଠଗୁଡ଼ିକ ବାଦ ପଡ଼ିବ। ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ବଣଭୋଜି, ମାନଚିତ୍ର ଆଙ୍କିବା, ପୁରାତନରୁ ନୂତନ, ସୁଖୀ ପରିବାର, ପ୍ରାକୃତିକ ଓ କୃତ୍ରିମ ବସ୍ତୁ, ପରିପାକ କ୍ରିୟା, ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ଜଳ ଦୂଷିତ ହୁଏ କିପରି, ଏହିସବୁ ପାଠଗୁଡ଼ିକ ବାଦ ପଡ଼ିବ। ତୃତୀୟ ଶ୍ରେଣୀ ଇଂରାଜୀ ବହିର chapter 3 of unit third, chapter 2 and 3 of unit fourth, chapter 8 and 9 of part second, chapter 2 of part third ଏବଂ chapter 3 of part third, ଏହିସବୁ ଚାପ୍ଟର ଗୁଡ଼ିକ ବା ପାଠ ଗୁଡ଼ିକ ବାଦ ପଡ଼ିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।